ସ୍ୱାହା ଇଦं ଯମେଶ୍ୱରାୟ ସ୍ୱାହା ଇଦं ମାର୍କଣ୍ଡେଶ୍ୱରାୟ ସ୍ୱାହା ଇଦं।
ଓಂ ଶ୍ରୀ ମାର୍କଣ୍ଡେଶ୍ୱରାୟ ଓಂ ଶ୍ରୀ ଅଗ୍ନୀଶ୍ୱରାୟ
ବହୁତ ସୁନ୍ଦର ହେଇଛି, କରିଦେବ ତ କରିପାରିବି ଏନ୍ଜୟ।
ଆରି ଭିତରେ ତ ଜାମ୍ ଥାଏ ସବୁବେଳେ, ଭଲ ଷ୍ଟେପ୍ ଅଛି।
ମାଙ୍କର ଗୋଟେ ମୂର୍ତ୍ତି କରିଛନ୍ତି, ପତ୍ର, ଶୁଖିଲା ପତ୍ରକୁ ମୁଡ଼ିକି କଣ କରୁଥିଲେ, ବସା କଲା।
ଆଗକୁ ଛାଡ଼ିବ, ତମେ ଏମିତିଆ କରୁଛ ତ ଆଗକୁ ଛାଡ଼ିଲା ବେଳକୁ ଗଳି ପଡ଼ିବ ଲୋକ। ହଁ, ମାଛ ଟିକେ ଛାଡ଼ି ଦେଇଥିଲେ ଟିକେ ଭଲ ହେଇଥାନ୍ତା। ମାଛ ଛାଡ଼ି ଦେଇଥାନ୍ତେ। ଗରମ ଲାଗୁଛି। ଆଉଥରେ କରିଦେ, ପାଣି କରିଦେ, ପାଣି ଆରେ ବୁଲେଇ ଦଉଛି। ହଁ, ଏ ଭୁଲ ଭୁଲିଆ ପାର୍ଟ 4। ଜାଣିଛି, ସିଆଡ଼େ ସବୁ ଅଛି।
ଦର୍ଶନ ସମସ୍ତ ଯେଉଁ ଶ୍ରଦ୍ଧାଳୁମାନେ ଅଛନ୍ତି, ଶ୍ରଦ୍ଧାଳୁମାନେ କରୁଛନ୍ତି। ଏ ମାଙ୍କର ଗୋଟିଏ ଦିବ୍ୟ ଦର୍ଶନ ବର୍ତ୍ତମାନ ରହିଛି ଏବଂ ସମ୍ପୂର୍ଣ୍ଣ ଯେଉଁ ସହରର ଭ୍ରମ ରହିଛି, ସେ ସହରକୁ ଅତିକ୍ରମ କରି ଆସିଲା ପରେ ଏଠି ସିଧାସଳଖ ଭାବରେ ଆପଣ ମାଙ୍କର
ଚାଲେ ଚାଲ, ଚାଲୁ ନା।
ଭାଇ,
ଅନ୍ଧାର ଦେଖା, ଲାଇଟ୍ରେ ସୂର୍ଯ୍ୟ କିରଣ ପଡୁଛି, ଦେଖା।
न तातो न माता न बन्धुर्न दाता न पुत्रो न पुत्री न भृत्यो न भर्ता न जाया न विद्या न वृत्तिर्ममैव गतिस्त्वं गतिर्त्वं त्वमेका भवानी।
ଭବା ମହାଦୁଃଖ ପ୍ରଭାତ ପ୍ରକାରେ ପ୍ରଲୋଭେ ପ୍ରମତ୍ତ କୁସଂସାର ବାସ ପ୍ରବୁଦ୍ଧ ସ୍ୱଭାବ।
ते त्वं गतिस्त्वं त्वमेका भवानी।
न ଦାନ न च ध्यान ଯୋଗ।